ପିପିଲି ଚାନ୍ଦୁଆ କାରିଗରଙ୍କୁ ଜିଲ୍ଲା ବିଜେପିର ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରେଷ୍ଠ ଚାନ୍ଦୁଆ ଶିଳ୍ପୀ ଭାବେ ବିଶିଷ୍ଟ ଚାନ୍ଦୁଆ କାରିଗର ପିପିଲିର ରମେଶ ଚନ୍ଦ୍ର ମହାପାତ୍ରଙ୍କୁ ସମ୍ମାନିତ କରିଥିବା ବେଳେ ଆଜି ପୁରୀଜିଲ୍ଲା ବିଜେପି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଡ଼ଃ ନବକିଶୋର ରାଉତ ଉଭୟ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲା ବେଳେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଭୁୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ, ରାଜନେତା, ସାମ୍ବାଦିକଙ୍କ ସହ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲା ବେଳେ ମଙ୍ଗଳପୁର ସ୍ଥିତ ରାଞ୍ଚ ରିସୋର୍ଟରେ ଆୟୋଜିତ ହୋଇଥିଲା।
ଖୁସି ଲାଗୁଛି, ବଡ଼ ଭଲ କଥା। ବିଗତ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏ କଳା ବହୁତ ଦିନ ପରେ ଆମ ଚାନ୍ଦୁଆ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିଲେ ମଧ୍ୟ ପ୍ରିଭିୟସ୍ 30 ବର୍ଷ ଭିତରେ କୌଣସି କାରିଗର ଏଇ ସମ୍ମାନ ପାଉନାହାନ୍ତି। ଫଳରେ ପାଇବା ଦ୍ୱାରା ଯେଉଁ ଯୁବ ଭାଇ ଭଉଣୀମାନେ ଅଛନ୍ତି, ଚାନ୍ଦୁଆ ଶିଳ୍ପକୁ ନେଇକି ବଞ୍ଚୁଛନ୍ତି କିମ୍ବା ଜୀବିକା ଭାବରେ ବ୍ୟବହାର କରୁଛନ୍ତି, ତାକୁ ନିଶ୍ଚିତ ଭାବେ ପ୍ରେରଣା ହେବ। ଆଉ ଇଏ ସମୟ ମୋର ନୁହେଁ, ମୁଁ ଭାବୁଛି ଏ ସବୁ ଯୁବକ ଭାଇ ଭଉଣୀ, ଯୁବତୀ ବା ଭାଇ ଭଉଣୀମାନେ ଯେଉଁମାନେ ଏ ଚାନ୍ଦୁଆ ଶିଳ୍ପକୁ ନେଇ ଜୀବନ ଜୀବିକା କରୁଛନ୍ତି, ଏ ସମସ୍ତଙ୍କୁ ମୋ ପାଇଁ ଏଇଟା ଗୋଟେ ପ୍ରେରଣା। ଆଉ ମୁଁ ସେ ସମସ୍ତଙ୍କୁ ଏଇଟା ଅର୍ପିତ କରୁଛି, କାରଣ ଆଗାମୀ ଦିନରେ ବହୁ ସଂଖ୍ୟାରେ ଏଇ କାମକୁ ଆସନ୍ତୁ ଏବଂ ଇଏ ଚାନ୍ଦୁଆ କଳା ଉତ୍ତରୋତ୍ତର ଉନ୍ନତି ହେଉ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।